ହ୍ୟାଲୋ ଗାଇଜ୍, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆଉ ଗୋଟିଏ ନୂଆ ବ୍ଲଗରେ ସ୍ୱାଗତ। ଆଶା କରୁଛି ଆପଣମାନେ ବହୁତ ବଢ଼ିଆରେ ଥିବେ, ମୁଁ ବି ବହୁତ ବଢ଼ିଆରେ ଅଛି। ଆମେ ଆଜି ଗାଡ଼ି ଧରି ବାହାରି ଆସିଲୁ ବଡ଼ ଘାଗରାକୁ। ଭାଇ, ଏଠି ବୁଲିବାର ତ ନାଁ ଗନ୍ଧ ନାହିଁ, କିନ୍ତୁ ଚାରିଆଡ଼େ ଖାଲି ଡୁଙ୍ଗା ଚାଲିଛି। ଜଳପ୍ରପାତଟା କୋଉଠି ଅଛି ଭାଇ, ଖୋଜି ଖୋଜି ବହୁତ ଆମେ ବୁଲିଲୁଣି, କିନ୍ତୁ କୁଆଡ଼େ ପାଉନୁ। କୁଆଡ଼େ ଲୋକ ବି ଯାଉଛନ୍ତି ଭାଇ, ଆମେ ଜାଣିପାରୁନୁ। ବୁଲିବା ତ ଏଇଠୁ ଷ୍ଟାର୍ଟିଂ ହେଇଛି, ଆଉ କ'ଣ କରିବା ଭାଇ? ଏମିତି ଲୋକ କିନ୍ତୁ ଭାଇ ପ୍ରବଳ ଭୋଜି ଭାଇ, ସବୁ ବ୍ୟାଚ୍ ଫିଷ୍ଟ ଚାଲିଛି ବୋଧେ। ଆମେ ଖାଲି ଘିରି ଘିରି ହେଇକି ବୁଲିବା କଥା, ଆଉ ଆମେ ତ କ'ଣ ଭୋଜି ଫୋଜି କିଛି କରୁନୁ। ଆରେ ଭାଇ, ସେ ଉପରେ ଚଢ଼ିକି ଗଲାଣି, ଆମେ ତଳେ ତଳେ ଚାଲୁଛୁ। ଗାମୁଛାଟା ଭିଡ଼ି ଦଉଛି ଭାଇ, କାଳେ ଲାଜ ଲାଗିବ ଦେଖିଲେ। ଭାଇ ତାପରେ କହୁଛନ୍ତି କି ଆରେ ହେଇ ଆଗ ଆଡ଼େ ଅଛି, ଚାଲ। ମୁଁ ତାପରେ ଆମେ ତାଙ୍କ ପଛେ ପଛେ ଭାଇ ଚାଲିଲୁ। ସେ ବାଟ ଦେଖାନ୍ତୁ ତାହେଲେ। ଚଷମା ଡନ ଭାଇ ଜଣକ କୋଉ ଆଡୁ ଆଇଛନ୍ତି, କୋଉ ଦେଶରୁ ଭାଇ, ଠେକା ଫେକା ଭିଡ଼ିକି ବୁଲୁଛନ୍ତି। ଭାଇ ଆମର ଆଗରେ ଚାଲୁଛନ୍ତି, ବାଟ ଦେଖାଉଛନ୍ତି। ଭାଇ, ବାଗେଇକି ବାଟ ଦେଖୁତା, ନହେଲେ ତମେ ବି ଗଳି ପଡ଼ିଥିବ ତଳକୁ। ଝରଣାର ସାଉଣ୍ଡ ଶୁଣି ସବୁ ତଳକୁ ଭାଇ ଡୁଙ୍ଗିଲେଣି। ଆରେ ବାଗେଇକି ଡୁଙ୍ଗବେ, ସବୁ ତଳକୁ ନହେଲେ ଗଳି ପଡ଼ିଥିବ ରେ ଭାଇ, ବେଙ୍ଗ ବେଙ୍ଗ ଭଳିଆ। ତାପରେ ଭାଇ ଆମେ ପାଣିକି ଦେଖିବୁ କ'ଣ, ଆମେ ଆଉ ତଳ ଉପର କୁଆଡ଼େ ଯିବୁ, ବାଟ ପାଇଲୁନି ଭାଇ। ଜଲ୍ଦି ଧାଁ, ଆଉ ଅନାନି। ବାଇଆ ମାଷ୍ଟର ନବ ତା ଦିନ ସରିନଥିଲା।
ସଗର ପାର୍କ ଜାଣି।
ହଁ, ଛୁଆଙ୍କୁ ସଗର ପାର୍କ ନବ, ସିମେଇ ଭାତ କହିଦେଇକି ଆସିବ।
ତାପରେ ଭାଇ ଆମେ ଧୀରେ ଧୀରେ ସିଡ଼ି ଡୁଙ୍ଗି ଡୁଙ୍ଗି ଚାଲିବାକୁ ପଡୁଛି ଭାଇ। ଏଠି ଯୋଉ ଭଳିଆ ହେଇଛି, ନହେଲେ ତଳକୁ ସିଧା ଗଳି ପଡ଼ିବ ରେ ବାପ। ଆମର ତ ଭାଇ ଆଗରେ ସବୁ ପିଲା କିଏ କୁଆଡ଼େ ଗଲେଣି, ଆମେ ତ ଆଉ ଦେଖା ଦର୍ଶନ ନାହିଁ। ଏ ଦି ଜଣ ପିଲା ମୁଁ ଭାବୁଛି ଆମର ବୋଲି ନାହିଁ ଭାଇ। ତଳକୁ ଗଲା ବେଳକୁ ଦେଖିଲା ବେଳକୁ ଇଏ ବି ଆମ ପିଲା ନୁହନ୍ତି ରେ। ଆରେ ମୁଁ ପଚାରୁଛି, ଆମ ପିଲା କୁଆଡ଼େ ଗଲେ ଭାଇ? ଆଉ କଣ କରିବା, ଖୋଜିବା ତାଙ୍କୁ ଏଇନୁ। କଥା ପଡ଼ିଲା କି ଭାଇ ମୋବାଇଲଟି ଚାର୍ଜ ସରି ଯାଇଥିଲା ମୋର, ଆଉ ତେଣୁକରି ମୁଁ ଫୋନ କରିବି କହୁଥିଲି। ଏଠି ସମସ୍ତେ ଭାଇ ପଞ୍ଝା ପଞ୍ଝା ହେଇକି ବୁଲିଲା ବେଳକୁ ଆମ ପିଲା ସବୁ ଅଲଗା, କିଏ କୁଆଡ଼େ ଭାଇ, ଦେଖା ଦର୍ଶନ ଆଉ ନାହିଁ ଭାଇ। ଏଠି ଗଲା ଭିଡ଼ିଓ ଦି ଚାରିଟା କରିବା ମୁଁ ଭାବୁଛି। ଆଉ ଆମର ଆସି କହୁଛନ୍ତି ଫଟୋଟି ଟିକେ ଉଠେଇବାକୁ। ଆରେ ମୁଁ ଆଉ ଫଟୋ ଉଠେଇବି କ'ଣ, ଭିଡ଼ିଓଟି ମାରିଦେଇକି ବଇଛି। ଆଉ ତମେ ହେତିକି ଥାଉ, ଚାଲ ଆମେ ଆଗକୁ ଯିବା। ତାପରେ ଆସି ଆମେ ପହଞ୍ଚିଗଲୁ ଜଳପ୍ରପାତରେ। ଭାଇ ଦେଖନ୍ତୁ, ଝରଣାରୁ ପାଣିଟି ପଡୁଛି ସିନା, ଡରଟି ଲାଗୁଛି ତଳେ ଭାଇ। ଏ ସୋଲ ଯୋଉରା ପକେଇଛନ୍ତି ଖାଲି ଉଠ ପଡ ସାଇଡରେ ଭାଇ। ତାଙ୍କୁ ଦେଖିଲୁ ଭାଇ, ଚଟକଣି ଲଗେଇଦେବେ ଇଆଡ଼େ ଭାଇ। କ୍ୟାମେରା ଫ୍ୟାମେରା ବୁଲାନି, ପାଣି ଭିତରକୁ ଭାଇ। ଇଚ୍ଛା ତ ହଉଥିଲା ଭାଇ ଏଇଠି ଡେଇଁକି ଗାଧେଇବାକୁ, କାଳେ କୁମ୍ଭୀର ଫୁମ୍ଭୀର ଥିବ, ତେଣୁକରି ଡରିକି ଆଉ ଆମେ ଗାଧେଇଲୁନି ଭାଇ, ଖାଲି ଭିଡ଼ିଓଟି କଲୁ। ଆରେ ସେ ଛୁଆ ସବୁ ଉପରକୁ କେମିତି ଗଲ କିରେ? ଆରେ କୋଉଠି ସେ ବଇଛ ନା? ଆରେ ଗଳି ଗୁଳା ପଡିବୁ ଭାଇ, ଟିକେ ତୁ ବାଗେଇକି ବସ। ଆପଣ ଭାବୁଥିବେ କି ଆରେ କାହାକୁ କହୁଛି। ମୁଁ ଭିଡ଼ିଓ ଦେଖିଛି, ଆପଣମାନେ ଭଲରେ ନଜର କରିଥିଲେ ଭିଡ଼ିଓ ଲୋକଙ୍କୁ ଦେଖିଥିବେ କୋଉଠି ଦି ଜଣ ଲୋକ ବସିଛନ୍ତି। ଆମର ଗୋଟେ ପିଲା ପଳେଇ ଆସିଲା, କହିଲା ଚାଲ ଯିବା ଗାଧେଇବା। ଭାଇ ସେ ପାଣି ଭିତରେ ପଶିଲାଣି, ଆମେ କିନ୍ତୁ ସବୁ ବାହାରେ ଠିଆ ହେଇଛୁ। ପାଣି ଯୋଉ ଥଣ୍ଡା ଲାଗୁଛି, ଆଉ ଗାଧେଇବୁ। ଆମର ତ ଭାଇ ଗାଧୁଆ ପାଧୁଆ ସରିଥିଲା, ଆଉ ଆମେ ଗାଧେଇବୁନି, 10 ଥର ଗାଧେଇଲେ ଭାଇ ଜ୍ୱର ଥଣ୍ଡା ହବ ବୋଲି ହେଇ କରୁ। ଭାଇ ଦେଖନ୍ତୁ, ଝରଣାରୁ ପାଣିଟି ପଡୁଛି, ଆଉ ଆମେ ଉପରକୁ ଯିବୁ ବୋଲି କେମିତି ଯୋଜନା କରୁଛୁ ଭାଇ। ଝରଣାଟିକୁ ଦେଖିବାକୁ ଆମେ ଭାଇ ଆଇଛୁ। କୋଉଠି ଏଣ୍ଡଟା ତାର ଅଛି ଭାଇ, ଏଣ୍ଡ ଆଉ ଖୋଜିଲେ ମିଳିବ? ବୁଲିବା କଥା ଖାଲି ଭାଇ। ଆଉ ସେ ଗାଧଉଛନ୍ତି, ମନ ଖୁସି କରୁଛନ୍ତି, କିନ୍ତୁ ଆମେ ଭାଇ ଗାଧେଇ ପାରୁନୁ, କାରଣ ଜ୍ୱରଟି ଧରିଛି ଆମକୁ। ନହେଲେ ଭାଇ ମୁଁ ଏତିକି ବେଳକୁ ଥାନ୍ତି ହନୁମାଙ୍କଡ଼ ଭଳିଆ ଡିଅନ୍ତିନି ରେ ବାବୁ। ତାପରେ ଭାଇ ଆମେ ଆସିକି ମଝିରେ ଟିକେ ଭିଡ଼ିଓଟି କରିବାକୁ ଆସିଥିଲୁ। ଭାଇ ଯୋଉ ଭଳିଆ ଡେଇଁ ଡାଇଁକିରି ଯାଇଛି ଭାଇ, ଶିଉଳିଟି ପଡ଼ିଛି, ଗୋଡ଼ଟି ଖସିଯିବ। ବାବୁ ଆମର ସବୁ ଠିଆ ହେଇଛନ୍ତି ଆଉ ବସିଛନ୍ତି, ଗୋଡ଼ଟି ଭାଇ ଜୋରେ ଶହେ ଶହେରେ କାଟିଲାଣି। ଭିଡ଼ିଓଟି ଭାଇ ଆଉ କ'ଣ କରିବା, ଦେଖିବା, ଏମିତି ତ ଭିଡ଼ିଓଟି କରିବା କଥା। ଆଉ ଚାଲ ଭାଇ ଯିବା କେମିତି ହେ ଉପରକୁ ଭାଇ, ଯୋଜନାଟି ଚାଲିଛି। ତେଣୁକରି ଆଉ ଆମେ ପିଲା ବି କହିଲେ ଚାଲ ଯିବା ହେ ଉପରକୁ, ଆଉ ଆମେ ରେଡି। ଆଉ ଭାଇ ଆମେ ମାନେ ସେଠୁ ଉପରକୁ ଯୋଜନା କଲୁ ଯିବା ପାଇଁ। କେମିତି ଯିବୁ ଭାଇ, ଏଇଟା ଚାଲନ୍ତୁ ଆମେ ଦେଖେଇବୁ ଭାଇ। ଏତିକି ପାଣି ଭିତରେ ଭିଡ଼ିଓଟି କରିଥା, ଚାଲ ଆମେ ଉପରକୁ ଯିବା। ତେଣୁକରି ଆଉ ଏଠି ରହିଲେ କିଛି ବି ମୂଲ୍ୟ ନାହିଁ। ଆମର ଫଟୋ ସୁଟଟି ହେତିକି ଥାଉ, ଆଉ ବେଶୀ ଫଟୋ ସୁଟ୍ କରନା। ତାଙ୍କ ଗାଧୁଆ ପାଧୁଆ ସଇଲା, ଆମେ ବାହାରିବୁ ଏପାଳି ଉପର ଆଡ଼େ ଯିବା। ଆପଣମାନେ ଭାବୁଥିବେ କି ଆର ଉପରକୁ ଭାଇ ଆମେ ଯିବୁନି। ଆରେ ମୋ ଗାମୁଛାଟି ପକେଇ ଦେଇକି ଯାଉଛନ୍ତି ରେ, ଆଣ ମୋ ଗାମୁଛାଟି ଆଣ। ଆମେ ଭାଇ ବାହାରିଲୁ କି ଉପରକୁ କେମିତି ଯିବୁ, ଆଉ କୋଉଠୁ ପାଣିଟା ଖସୁଛି ସେଇଠିକି ଦେଖିଯିବା ପାଇଁ ଆମେ ବାହାରିଲୁ। ପିଲାମାନେ ଭାଇ ଆଉ ନ ରହିବାର ସବୁ ଉପରକୁ ଧାଇଁଲେଣି, ଆଉ ଆମେ ବି ଯିବା ତାଙ୍କ ସାଙ୍ଗରେ। ଆଉ ରହିଲେ କ'ଣ ହବ ଏଠି? ଚାଲ ଜଲ୍ଦି, ଆଉ ମୁଣ୍ଡ ଟାଙ୍ଗୁରେଇଲେ କିଛି ମୂଲ୍ୟ ନାହିଁ। ପୁଣିକି ଭାଇ ଆମେ ଚାଲିଲୁ। ଆଉ କ'ଣ ଭାଇ ଇନ୍ତି କିଆଁ ହଉଛ? ଖାଲି ମୁହଁଟି ଦେଖେଇଲେ କିଛି ମୂଲ୍ୟ ନାହିଁ ଭାଇ। ଏଇଠି ମାଉସୀ ଜଣେ କହୁଛି, ଆରେ କାହାକୁ ଗୋଟେ ଡାକିଲାଣି ମାଉସୀ। ମାଉସୀ, ତମର କେହି ଛୁଆ ହଜି ଯାଉନାହାନ୍ତି, ତମେ କିଆଁ ଏମିତି ହଉଛ? ଆରେ ଆମ ପିଲା ଏଇଠି ଗୋଟେ ମିଳିଲା ରେ। ଏଇ ଯୋଡ଼େ ତିନିଟା ପିଲା ସବୁ ଖୋଜି ଖୋଜି ଆଣିବେ। ଆଉ ସବୁ ପିଲା ତକ ଭାଇ ଆମର ଅଲଗା ହେଇଯାଇଥିଲେ, ତେଣୁକରି ଆମେ ଖୋଜି ଖାଜିକିରି ସବୁ ଚାରି ପାଞ୍ଚ ଜଣ ହେଲୁ। ଆହୁରି ଦୁଇ ତିନି ଜଣ ବୁଲୁଛନ୍ତି କୁଆଡ଼େ। ସିଡ଼ିଟି ଭାଇ ଚଢ଼ି ଚଢ଼ି ଆମେ ଯାଉଛୁ, କୋଉଠୁ ଡ୍ୟାମରୁ ପାଣିଟି ଖସୁଛି, ତେଣୁକରି ହେଇଠିକି ଆମେ ଯିବାର ନୂଆ ଯୋଜନା ଚାଲିଛି। ଗପ ସପ ଭାଇ ଏଇ ସିଡ଼ି ଚଢ଼ି ଚଢ଼ି ଭାଇ ପୁରା ଜୋରେ କାଟିଲାଣି। ଆଉ କେତେ ବାଟ ଭାଇ କୁହ ଜଲ୍ଦି। ମାଉସୀ, କୋଉଠି କେତେ ବାଟ କହୁନ?
ଆରେ ପୁଅ, ମୁଁ ଚଢି ଚଢି ଥକି ଗଲିଣି, ଆଉ ତତେ କଣ କହିବି କିରେ?
ମାଉସୀ, ତୁ କାହିଁ ରାଗୁଛୁ? ଆରେ ଆମେ ଆସିକି ପହଞ୍ଚି ଗଲୁ ମା, ତୁ ରାଗେନି। ଆମେ ଭାଇ ସବୁ ଏଇଠି ଆମର ଏଠି ଦି ଚାରି ଜଣ ଆସିକି ବସିନି ଭାଇ। ପାଣିଟି ଆକ୍ଚୁଆଲି ଏଇ ପାହାଡ଼ ଚାରି ପାଞ୍ଚଟା ଘେରେଇକିରି ରଖିଛି, ଆଉ ଏଇଠୁ ଆମର ପାଣିଟି ହେଇକରେ ଝରଣା ଦ୍ୱାରା ପଡୁଛି। ଆଉ ୟାକୁ କହୁଛନ୍ତି ଭାଇ ବଡ଼ ଘାଗରା ଡ୍ୟାମ। ଆମ ପିଲା ଭାଇ ସବୁ ଆସି ବସି ପଇଲେ ଉପରେ, କାରଣ ଯୋଉ ଭଳିଆ ସିଡ଼ିଟି ମାନ ହେଇଥିଲା, ଥକି ଯାଇ ଆଉ କ'ଣ କରିବେ ବାବୁ। ଆଉ ଭାଇ, କ'ଣ ଖବର? ଭଲ ଲାଗିଲା? ଭାଇ ଆମର ଯୋଜନା କଲେଣି କି ଭିତରକୁ କେମିତି ଯିବା। ଭାଇ, ପଡ଼ି ପୁଡ଼ା ଯିବାନି ତ? ନହେଲେ ତଳେ ଥିବାରେ ବାବୁ। ମାଉସୀ, ସବୁ ଭଲ ଇଆଡ଼େ? ସେ ହେଠୁ ମତେ ଗାଳି ଭାଇ କଲାଣି, ତାକୁ ମାଉସୀ ଡାକିଲି ବୋଲି ଲୋ ବାପ। ଡ୍ୟାମ ଚାରିକର ଭାଇ ପୁରା ପଥର ମାଡ଼ ହେଇଛି। ଆଉ କ'ଣ କରିବା ଭାଇ? ଦେଖୁଥିବେ, ପୁରା ଅଳିଆ ଆବର୍ଜନା ବି ଗୁରେ ପକେଇଛନ୍ତି। ଜଣେ ମଉସା ଆମର ଗାଧେଇଲେଣି ଏଠି। ଆଉ ଆମେ ହେତିକି ବୁଲାବୁଲି କରି ତଳକୁ ଖସିଲି। ଇଏ ଭାଇ ନାକରୁ ସିଙ୍ଗାଣି କାଢି ପୋଛି ପକଉଛି ପେଣ୍ଟ। ଆରେ ତୋର ଛୁଆ ବୁଦ୍ଧିଟି ଛାଡ଼ିନି, ତୁ ଆଜି ଯାଏ ସିଙ୍ଗାଣି ପୋଛିକି ପେଣ୍ଟରେ ପୋଛି ଦେଲା ରେ। ଆରେ ଇଏ କି ପିଲା ତୁ? ଆମେ ଭାଇ ଆଉ ବୁଲାବୁଲି କରିପାରିଲୁନି ଭାଇ, ବହୁତ କାଟିଲାଣି। ଆଉ ଏତେ ବୁଲି ବୁଲି ଥକି ମଣିଷ ଗଲା। ସାଙ୍ଗମାନେ, ବ୍ଲଗଟିକୁ ଏଇଠି ଏଣ୍ଡ କରୁଛି। ପୁଣି ଦେଖାବା ଆଉ ଗୋଟେ ନୂଆ ଫ୍ରେଶ ବ୍ଲଗରେ। ଚାଲନ୍ତୁ।